ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ଆମେ ବର୍ତ୍ତମାନ ତ ଜାଣିବା ଯେ ଆମେ ସମସ୍ତେ ସଂସାରରେ ଜନ୍ମ ନେଇଛେ, ଯେହେତୁ ନିଶ୍ଚିତ ଭାବରେ ଶରୀରରେ ରୋଗ ଅଛି। ଆଉ ଯଦି ବା ରୋଗ ଅଛି, ତା ପାଇଁ ମେଡ଼ିସିନ ମଧ୍ୟ ଅଛି। କିନ୍ତୁ ଯଦି ମେଡ଼ିସିନ ଦେଖିବା ତ ମେଡ଼ିସିନ ତ ଗୋଟେ ଏଲୋପାଥିକ ମେଡ଼ିସିନ ଅଛି, ତ ଗୋଟେ ଆୟୁର୍ବେଦିକ ମେଡ଼ିସିନ ଅଛି। ତ କ'ଣ ନା ଆୟୁର୍ବେଦିକ ମେଡ଼ିସିନ କ'ଣ ତ ବ୍ୟବହାର କରିବା ଦ୍ୱାରା ସେ ରୋଗକୁ ସେ ଧୀରେ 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 କମେଇଥାଏ ଆଉ ମୂଳରୁ ମୂଳ ତା'ର ପୁରା ମୂଳରୁ ସେ ନିପାତ କରିଥାଏ। କିନ୍ତୁ ଏଲୋପାଥିକ ଔଷଧ କ'ଣ ରୋଗକୁ କମେଇଥାଏ, ନିଶ୍ଚିତ ରୂପେ ସେ ସଡ଼ନ୍ କମେଇଥାଏ ଆଉ ଯେତେ ଶୀଘ୍ର ସମ୍ଭବ ସେ ସମୟ କମେଇଥାଏ। କିନ୍ତୁ ସେ କମେଇବା ପରେ ତ ପୁନର୍ବାର ପୁଣି ଆଉଥରେ ସେ ବାହାରିପାରେ, ଯେହେତୁ ତା'ର ପୁରା ମୂଳ ଉତ୍ପାଦନ ହୋଇନଥାଏ। ତ ମୂଳରୁ ଯେହେତୁ ସେ ରୋଗଟି ମରିନଥାଏ, ତ ରୋଗଟି କମିନଥାଏ, ଯାହାଫଳରେ ସେ ପୁନର୍ବାର ବାହାରିପାରେ। ଅତ୍ୟଧିକ ଯଦି ଆମେ ବ୍ୟବହାର କରିବା ତ ଏଲୋପାଥିକ ଔଷଧ, ତ ତା'ର ବି ପାର୍ଶ୍ୱ ପ୍ରତିକ୍ରିୟା ତା'ର ଅଛି। କିନ୍ତୁ ଆୟୁର୍ବେଦିକ ଔଷଧ ତ ରୋଗକୁ ଧୀରେ ଧୀରେ କମେଇଥାଏ। ରୋଗୀ କେବେ ଜାଣିପାରେନି ତା'ର ରୋଗ କମୁଛି କି ନାହିଁ। ଏହି ପ୍ରକାର ସେ ଧୀରେ ଧୀରେ ରୋଗକୁ କମେଇଥାଏ, କିନ୍ତୁ ସେ ପୁରା ମୂଳରୁ ନିପାତ କରିଥାଏ। ତ ଯେଉଁ ରୋଗ ଆୟୁର୍ବେଦିକ ଦ୍ୱାରା, ତ ଆୟୁର୍ବେଦିକ ଔଷଧ ଦ୍ୱାରା ତ କ'ଣ ହୁଏ, କମିଥାଏ, ତ ତାହା ବାହାରିବା ଭାରି କଷ୍ଟ ହୁଏ। କାରଣ ତାହା କେବେ ବାହାରେନି, ଏଇଥିପାଇଁ ତା ମୂଳରୁ ନିଶ୍ଚିତ ରୂପେ ସେ ମୂଳରୁ ରୋଗକୁ ପୁରା ମାରି ଦେଇଥାଏ, ଯାହାଦ୍ୱାରା ତେଣୁକରି ସେ ରୋଗ ପୁଣି ଆଉଥରେ ସୃଷ୍ଟି ହୋଇପାରେ ନାହିଁ। ଏହିଭଳି ଭାବରେ ଦୁଇ ପ୍ରକାର ମେଡ଼ିସିନ ମଣିଷ ଶରୀର ପାଇଁ ଅଛି। ନିହାତି ଏଲୋପାଥିକ ଔଷଧର ଆବଶ୍ୟକତା ଅଛି ଯେ ଯେହେତୁ ଯେତେବେଳେ ଏମର୍ଜେନ୍ସି ପଡ଼େ ମଣିଷମାନଙ୍କ ପାଇଁ, ଯଥାଶୀଘ୍ର ରୋଗ କମିବାକୁ ପଡ଼େ, ତ ନିଶ୍ଚିତ ରୂପେ ଆମକୁ ଏଲୋପାଥିକ ଔଷଧ ବ୍ୟବହାର କରିବାକୁ ପଡ଼େ। କିନ୍ତୁ ଆୟୁର୍ବେଦିକ ଔଷଧର ନିଶ୍ଚିତ ଭାବରେ ମହାନତା ଅଛି, ତା'ର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ତା'ର ନଥାଏ। ତ ଯେତେ ବ୍ୟବହାର କଲେ ମଧ୍ୟ ତା'ର ସାଇଡ଼୍ ଇଫେକ୍ଟ କିଛି ନଥାଏ। ତେଣୁ ଆୟୁର୍ବେଦିକ ଔଷଧ ନିଶ୍ଚିତ ରୂପେ ସର୍ବୋତ୍କୃଷ୍ଟ ଭାବରେ ସଂସାରରେ ଆମର ପରିଚିତ। ଛାତ ଉପରେ ଆସିକି ପହଞ୍ଚିଛି। ଛାତ ଉପରେ କାହିଁକି ପହଞ୍ଚିଛେ ନା ସେ ଔଷଧ ଦୁଇଟା ନେଇକି ଆସିଥିଲି। ସେ ଔଷଧ ଗୋଟେ ଗୁଣ୍ଡ ହେଇଯାଇଛି, ପୁରା ସମ୍ପୂର୍ଣ୍ଣ ଗୁଣ୍ଡ ହେଇନି, ଯେହେତୁ ଖରା ଜୋର ହେଇନଥିଲା ତାକୁ ଗୁଣ୍ଡ ହେଇନି। ଆଉ ଗୋଟେ ଭାଗ ତାକୁ ଗୁଣ୍ଡ ହେଇନି, ତାକୁ କ'ଣ ହେଇଛି ନା ଖରାରେ ଶୁଖେଇବା ପାଇଁ ଛାତ ଉପରକୁ ଆସିକି ଛାତ ଉପରେ ଶୁଖିଆ ହେଇଛି ସେ ଔଷଧ ଦୁଇଟା। ତ ଦେଖିବା, ଗୋଟେ ଅଧା ଗୁଣ୍ଡ ହେଇଥିଲା ଆଉ ଗୋଟେ ପୁରା ଗୁଣ୍ଡ ହେଇନି। ସେଟା ବର୍ତ୍ତମାନ ଦେଖିବା, ଛାତ ଉପରକୁ ଆସିଲେ ଆମେ ସେ ଔଷଧ ଦୁଇଟି ବର୍ତ୍ତମାନ ଦେଖିବା। ଏଠି ଇଏ ଯେଉଁ ଶୁଖୁଛି, ଇଏ ଗୋଟେ ଭାଗ କାଲି ଗୁଣ୍ଡ ହେଇଥିଲା, ତ ଯେହେତୁ ସମ୍ପୂର୍ଣ୍ଣ ଭାବରେ ପୁରା ଫୁଲ୍ ଖରା ବାଜି ନଥିଲା, ତ ଏସବୁ ଗୁଣ୍ଡ ସମ୍ପୂର୍ଣ୍ଣ ଭାବେ ହେଇନି, ତ ଖଦଡ଼ା ଖଦଡ଼ା ଅଛି, ତ ଅଳ୍ପ ଅଳ୍ପ ଅଧା ଗୁଣ୍ଡ ହେଇଛି। ଆଉ ଇଏ ଗୋଟେ ଭାଗ ଯେଉଁ ଦେଖୁଛେ, ଇଏ ଗୋଟେ ଭାଗ ଆସିକି ଅଛି, ୟାକୁ ଖରା ବାଜିଲା ପରେ ଆଜି ତାକୁ ଗୁଣ୍ଡ ହେବ, ଗୁଣ୍ଡ ହେଇକି ତାପରେ ଔଷଧ ତିଆରି ହେବ। ଏ ଦୁଇଟି ଭାଗ ବର୍ତ୍ତମାନ ଆସିକି ଅଛି। ଦୁଇଟି ଭାଗରୁ ଗୋଟେ ଭାଗ ଗୁଣ୍ଡ ହେଇଯାଇଛି, ଅଧା ଅଧି ଗୁଣ୍ଡ ହେଇଯାଇଛି, ତାକୁ ସମ୍ପୂର୍ଣ୍ଣ ଗୁଣ୍ଡ ହେବ ଖରା ବାଜିଲା ପରେ। ଆଉ ଏଇ ଭାଗଟା କ'ଣ ଅଛି, ଏ ଭାଗଟା ବି ଆସିକି ଅଛି, ଏ ଭାଗଟି ତାକୁ ଖରା ବାଜିଲା ପରେ ଗୁଣ୍ଡ ହେବ, ଗୁଣ୍ଡ ହେବା ପରେ ତାକୁ ଔଷଧ ତିଆରି ହେବ। ସମସ୍ତେ ହଳଦୀ ବିଷୟରେ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଆମେ ଜାଣିଛେ ଯେ ହଳଦୀକି ଆମେ ମସଲା ରୂପେ ବ୍ୟବହାର କରୁଛେ, ହଳଦୀକି ବିଭିନ୍ନ ପ୍ରକାର ଜାଗାରେ ଲଗେଇବାରେ ଆମେ ବ୍ୟବହାର କରୁଛେ। ତାହାର ଔଷଧୀୟ ଗୁଣ ଅନେକ ପ୍ରକାର ଔଷଧୀୟ ଗୁଣ ତା'ର ଅଛି। ହଳଦୀର ଏକ ଔଷଧୀୟ ଗୁଣ ବିଷୟରେ ଆମେ ଜାଣିବା। ଯେଉଁ ମନୁଷ୍ୟର ଯେତେବେଳେ ପାଇରିଆ ହୁଏ ବା ଦାନ୍ତରୁ ରକ୍ତ ବାହାରେ, ପାଟି ଦୁର୍ଗନ୍ଧ ହୁଏ, ତାକୁ ଦୂର କରିବା ପାଇଁ ତା'ର ଏକ ଔଷଧୀୟ ଗୁଣ ଥାଏ। ହଳଦୀକି କ'ଣ କରିବା, ସେ ହଳଦୀ ଗୁଣ୍ଡକୁ ତା ସହିତ ଲୁଣ ମିଶାଇ, ଆଉ ଲୁଣ ମିଶାଇବା ଏବଂ ତା ସହିତ ସୋରିଷ ତେଲ ମିଶାଇବା, ମିଶାଇକି ତାକୁ ସକାଳୁ ସକାଳୁ ଦାନ୍ତରେ ତାକୁ ଘଷିବାକୁ ପଡ଼ିବ। ଘଷିଲେ, କିଛି ଦିନ ଘଷିଲେ ପାଟିରେ ଯାହା ଦୁର୍ଗନ୍ଧ ଥିବ ତାହା ଦୂର ହେଇଯିବ। ତା ସହିତ ଦାନ୍ତରୁ ରକ୍ତ ବାହାରୁଥିଲେ, ଯେଉଁ ପାଇରିଆ ଅଛି, ଦାନ୍ତ ମୂଳ ଫୁଲିଥିବ, ଦାନ୍ତମୂଳ ଦୁର୍ଗନ୍ଧ ହେଉଥିବ, ସେଥିରୁ ଆମେ ଦୂର ହେଇପାରିବ। ଏହା ହେଉଛି ହଳଦୀର ଔଷଧୀୟ ଗୁଣ। ହଳଦୀକୁ ଯେଉଁ କ୍ଷୀରରେ ଆମେ ପକାଇ, କ୍ଷୀରରେ ଗୋଳିକି ତାକୁ ପିଇଲେ କ'ଣ ହୁଏ ନା, ଆମ ଶରୀରରେ ପ୍ରତିଷେଧକ ଜୀବାଣୁ ବୃଦ୍ଧି ପାଆନ୍ତି। ଆଉ ଶରୀରର ଯଦି ଯେକୌଣସି ଜାଗା ଅତ୍ୟଧିକ ପରିମାଣରେ ଦରଜ ଥାଏ, ତ ସେ ଦରଜକୁ ସେ ଦୂର କରିଥାଏ। ହଳଦୀ ସହିତ ମହୁ ମିଶାଇ ଖାଇଲେ ଯେତେ ପ୍ରକାର ଆମର କାଶ, ଛିଙ୍କ, ଥଣ୍ଡା ଜାତୀୟ ଜିନିଷ ମଣିଷର ହେଇଥାଏ, ତ ତାହା ସମ୍ପୂର୍ଣ୍ଣ ରୂପେ ଦୂର ହେଇଥାଏ। ମଣିଷର କୌଣସି ଜାଗା କଟି ଯାଇଥାଏ କି ମାଡ଼ ହେଇଥାଏ, ତ ହଳଦୀକି କ'ଣ କରିବା? କଟି ଯାଇଥିବା ସ୍ଥାନରେ ଯଦି ଅତ୍ୟଧିକ ପରିମାଣର ବ୍ଲଡ଼ ସ୍ରାବ ହେଉଥିବ, ରକ୍ତ ବହୁଥିବ, ତ ହଳଦୀ ତା ଉପରେ ଆମେ ଲେପ ଦେବା। ଲେପ ଦେବା ଦ୍ୱାରା କ'ଣ ହୁଏ? ତ ରକ୍ତ ଯଥାଶୀଘ୍ର ବନ୍ଦ ହେଇଯାଏ ଆଉ ଯାହା ଦରଜ ଥିବ, ଦରଜ ତାକୁ ଧୀରେ ଧୀରେ କଟିଯାଏ। ଗୋଡ଼ ଯଦି କୌଣସି ଜାଗାରେ ମକଚି ହେଇଯାଇଥାଏ କି ମୋଡ଼ି ହେଇଯାଇଥାଏ, ତ ହଳଦୀ ଯଦି ତା ଉପରେ ଆମେ ଲେପ ଦେବା, ତ କ'ଣ ହୁଏ? ସମ୍ପୂର୍ଣ୍ଣ ରୂପେ ତାକୁ ଧୀରେ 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 ଯାହା ଯେତେ ଦରଜ ଥାଏ ଦେହରେ, ତା ଦରଜ ଆସ୍ତେ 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 ସେ କ'ଣ ହୁଏ ନା ଦୂର ହେଇଯାଏ। ଏଇଭଳି ଭାବରେ ହଳଦୀର ଔଷଧୀୟ ଗୁଣ ସବୁ ଅଛି। ଆମେ ନୀତିଦିନିଆ ଜୀବନରେ ହଳଦୀକି ବ୍ୟବହାର କରୁଛେ। ଏଇ ଗୁଣ ଗୁଡ଼ିକ ହଳଦୀର ସବୁ ମଣିଷ ଶରୀର ପାଇଁ ଉପକାର ହୋଇଥାଏ। ସର୍ବଶେଷରେ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଆଗକୁ ନେବାକୁ ହେଲେ ତ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।